ପୋଡୁ ଚାଷ ପାଇଁ କାଟିଦେଲେ ଏକର ଏକର ଜଙ୍ଗଲ। ଗୋଟିଏ ପଟେ ଜଙ୍ଗଲ ନଷ୍ଟ କରିବାକୁ ବନ ବିଭାଗ ସଚେତନ କରାଉଥିବା ବେଳେ ଅପରପକ୍ଷେ ମାଫିଆ ମାତିଛନ୍ତି ଏହି ଅମୂଲ୍ୟ ସମ୍ପଦକୁ ନଷ୍ଟ କରିବାରେ। ପ୍ରାୟତଃ ଏହି ଅଞ୍ଚଳଟି ମାଓପ୍ରବଣ ହୋଇଥିବା ବେଳେ ଏହାର ବେଶ୍ ସୁଯୋଗ ଉଠାଇଛନ୍ତି ମାଫିଆ। ମାଡ଼କାପଦର ବନାଞ୍ଚଳର ଅନେକ ସ୍ଥାନରେ ଏକର ଏକର ଧରି ପାହାଡ଼ରେ ଥିବା ମୂଲ୍ୟବାନ ଗଛ ସବୁ କାଟି ସଫା କରିଦେଇଛନ୍ତି ମାଫିଆ। ମାଓପ୍ରବଣ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ବେଳେ ପାହାଡ଼ିଆ ହୋଇଥିବାରୁ ଗମନାଗମନର ସୁବିଧା ନାହିଁ। ତେବେ ଏହାର ଫାଇଦା ଉଠାଇଛନ୍ତି କାଠ ମାଫିଆ। ଏକର ଏକର ଧରି ପାହାଡ଼ିଆ ଜଙ୍ଗଲକୁ କାଟି ସଫା କରିଦେଇଛନ୍ତି କାଠ ମାଫିଆ।
ଗଛ ମନ କିଏ କାଟଲାଇ କି ରାତି ଭିତରେ ଆମେ ଜାଣିପାରୁନାହିଁ। ମାତ୍ର ଦେଖିବାଟା ନିଜେ ଆମେ ଲଗାଇବା ଗଛକେ ରାତି ରାତି ଆସି କାଟି କାଟି ଦାରି ଗଲାଇନି।
କିଏ ନେଲାଣି କିନ୍ତୁ ଧରା ପଡୁଛି କି ନାହିଁ?
କିଏ ନେଲାଇନି କି ସେଟା ଆମେ ଜାଣି ନପାରୁ। ଆମର ଗାଁ ଲୋକ ଦେଖିଲେ ତ କହିଯାଇଛି, ନ ଦେଖିଲାଟା କହନ୍ତେ କାକେ କହିଛୁ।
ଯେ ଗଛ ତ ଜବର କାଟିଦେଲେ ଅଛନ୍ତି କି ନାହିଁ? କାଇ କାଜି କାଟିଲାନି ଗଛ?
ନହେଲେ ଆମର ନିଜର ଜଙ୍ଗଲ କି ନାହିଁ, ଆମେ ସେ ବଢ଼ାଇବାଟା। ଆମେ ବଢ଼ାଇବାଟା, ଆମେ ସେ ଗଛ ଲଗାଇବାଟା, ତାକେ ନେଲା ଲୋକମାନକେ ଧରା ପଡ଼େ ନାହିଁ।
ତମ ଗାଁର ଲୋକ ଆଡ଼େ କହିଲାନି?
ଆମର ଗାଁ ଲୋକ କିଏ ମିଛା କହିପାରତା।
କେତେବେଳେ କାଟିଲେଣି କିଛି ଜଣା ପଡୁଛି?
ଜଣା ପଡ଼େ ନାହିଁ ସେଟା।
କେବେଠୁ ଏମିତି କାଟାକାଟି ଆରମ୍ଭ?
ଏଇଟା କେତେ ଦିନ ହେଲାଣି? ଗଛ ମତ ବଦଲା ଅଛି।
କେବେ କେବେ ଦେଖିଲାଟା ତ ଦେଖି ପାରୁନାହିଁ ଆମେ।
ରାତାରାତି ଏହି ଜଙ୍ଗଲ ସଫା କରାଯାଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଏହା ପଛରେ ଏକ କିଛି ନିର୍ଦ୍ଦିଷ୍ଟ ମାଫିଆ ଥିବା ସନ୍ଦେହ କରାଯାଉଛି। ତେବେ ଏତେ ପରିମାଣର ଜଙ୍ଗଲ କାଟି ସଫା କରାଯାଇଥିବା ଜାଣିବା ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଗଛ କଟାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ତେବେ ମାଓପ୍ରବଣ ଏହି ଅଞ୍ଚଳରେ ସ୍ୱଳ୍ପ ସଂଖ୍ୟକ ବନ କର୍ମଚାରୀ ନିୟୋଜିତ ଥିବାରୁ ରାତିରେ ପେଟ୍ରୋଲିଂ ସମ୍ଭବପର ହେଉନାହିଁ, ଯାହାର ଫାଇଦା ଉଠାଉଛନ୍ତି ମାଫିଆ। ଆଗାମୀ ଦିନରେ ଏହି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏହି କାର୍ଯ୍ୟରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ଗିରଫ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ନିଆଯିବ ବୋଲି ପ୍ରକାଶ କରିଛନ୍ତି ବନ ବିଭାଗ ଅଧିକାରୀ।
ମାଡ଼କାପଦର ଅଞ୍ଚଳରେ ଯେଉଁ ଗଛ କଟା ଚାଲିଛି, ଆମ ମଧ୍ୟ ସେ ବିଷୟରେ ଅବଗତ ଅଛୁ ଏବଂ ଚଢ଼ାଉ କରିଛୁ ଏବଂ ବହୁତ ଲୋକଙ୍କୁ ଧରିଥିଲୁ ଏବଂ 4 ଜଣ କୋର୍ଟ ଫରୱାର୍ଡ଼ କରାହେଇଛି ଯେଉଁମାନେ ବେଶୀ ଗଛ କାଟିଛନ୍ତି। ଆଉ ଯେଉଁ ଲୋକମାନେ କାଟୁଛନ୍ତି ସେମାନଙ୍କୁ ବି ବୁଝାଉଛୁ ଏବଂ ଗାଁ ଗାଁରେ ବି ଆୱାରନେସ୍ ମିଟିଂ କରାହେଉଛି ଏବଂ ସେମାନେ ମାନୁନାହାନ୍ତି, ନିଆଁ ଲଗାଇ ଦେଉଛନ୍ତି, ଗଛ ବି କାଟୁଛନ୍ତି। ପୁଣି ଆମେ ପୋଲିସର ସହାୟତା ନେଇ ବେଶୀ ତଦାରଖ କରିକିରି ଏବଂ ସେମାନଙ୍କ ବିଷୟରେ ଜାଣି କାର୍ଯ୍ୟାନୁଷ୍ଠାନ ନେଉ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବଳ ଘଞ୍ଚ ଜଙ୍ଗଲ ରହିଥିବା ବେଳେ ବେଳହୁଁ ସାବଧାନ ନହେଲେ ଏହାର କୁପ୍ରଭାବ ପରିବେଶ ଉପରେ ପଡ଼ିବ। ବର୍ତ୍ତମାନ ମହୁଲ ଫୁଲ ପାଇଁ ପ୍ରାୟ ସ୍ଥାନରେ ଜଙ୍ଗଲରେ ନିଆଁ ଲଗାଯାଉଥିବାରୁ ବନ୍ୟଜନ୍ତୁ ମଧ୍ୟ ସଙ୍କଟରେ ଥିବା କହିଛନ୍ତି ବୁଦ୍ଧିଜୀବୀ। ଲୋକ ସଚେତନ ହେବା ସହ ବନ ବିଭାଗର ସଚେତନତା ନୁହେଁ, ବରଂ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଜଙ୍ଗଲ କ୍ଷୟକୁ ରୋକାଯାଇପାରିବ ବୋଲି ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ପରିତାପର ବିଷୟ, ମାଡ଼କାପଦର ଅଞ୍ଚଳରେ ପୋଡ଼ୁ ଚାଷ କରିବା ପାଇଁ କିଛି ଲୋକ ଯେଉଁ ଶହ ଶହ ଗଛ କାଟି ଦେଇଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟର ବିଷୟ। ପୋଲିସ କିଛି ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ଆଉ ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ସଚେତନ ନ ହେବେ ଏବଂ ମହୁଲ ଗଛ ତଳେ ନିଆଁ ଲଗାଇବା ବନ୍ଦ ନ କରିବେ, ଯଦି ସେମିତି ଆଗାମୀ ଦିନରେ ସେମିତି ହୁଏ, ପରିବେଶ ଉପରେ ବହୁତ ତା'ର କୁପ୍ରଭାବ ପଡ଼ିବ ଏବଂ ଲୋକଙ୍କ ସହିତ ଜଙ୍ଗଲ ନଷ୍ଟ ହେବା ସହିତ ଜଙ୍ଗଲ ରହୁଥିବା ପଶୁପକ୍ଷୀଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ଏବଂ ଯେଉଁ ଆଜି ଯେଉଁ ଜଙ୍ଗଲ ପାଇଁ ବୋଲିକିରି ମାଲକାନଗିରି ଜିଲ୍ଲାଟା ସୁନ୍ଦର ହେଇକିରି ଅଛି, ଆଉ ସେମିତି ତା'ର ସୌନ୍ଦର୍ଯ୍ୟ ସେମିତି ଆଉ ରହିବ ନାହିଁ। ସେଥିପାଇଁ ଅଞ୍ଚଳବାସୀଙ୍କୁ ନିବେଦନ, ଜଙ୍ଗଲ ସୁରକ୍ଷା ଦିଅନ୍ତୁ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ଏତେ ପରିମାଣରେ ଜଙ୍ଗଲ କଟାଯିବା ଘଟଣା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଡ଼କାପଦର ଘାଟିର କିଛି ଅଞ୍ଚଳରେ ଦେଖାଯାଇଛି ବନ ବିଭାଗ ତରଫରୁ ବୃକ୍ଷରୋପଣ କରାଯାଇଛି, ଆଉ କିଛି ଅଞ୍ଚଳରେ ହଜାର ହଜାର ଗଛକୁ କାଟି ଦିଆଯାଇଛି। ତେବେ କିଛି କାଠ ମାଫିଆ ରାତି ଅଧର ସୁଯୋଗ ନେଇ ରାତାରାତି ଏଭଳି କାଣ୍ଡ କରିଥିବାର ଯାହା ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏହି ଜଙ୍ଗଲର ସୁରକ୍ଷା ନିମନ୍ତେ ବନାଞ୍ଚଳ ବିଭାଗ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। ମାଲକାନଗିରି ମାଥେଲୁ ରାଜୀବ ବେହେରା, କାମୟାବ ଟିଭି।